108ରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ମାନେ ଏକ ଯୁକ୍ତ ଆସିବ। ତାର 3 ହେଇଥାନ୍ତା, ତାପରେ 5 ଏଟା ଡଟ୍ ଡଟ୍ ଚାଲିଥାନ୍ତା। 150 ଯୁଗ୍ମ ନା, 149 ଯୁଗ୍ମ। ମୁଁ ଲେଖିବି ଏଠି 149। ଇଏ ଏସ୍ ଏନ୍ ସମାନ ଆସିଲା। ଆଉ ଗୋଟେ ଏସ୍ ଏନ୍ ନେବା, ଆଉ 3 ମାନେ 149 କଲେ ଗୋଟେ, ସରି, 100, ହଁ, 149। ତାପରେ 147 ହେବ ଥିଲା ଗୋଟେ ଡଟ୍ ଡଟ୍ ଲେଖିବା ହେଲେ ଲାଷ୍ଟରେ ହେବ ଇଏ ଏକ୍ସ। ତାହେଲେ ମିଶିକି କେତେ ହେଲା? 150 ସମାନ। ଏସ୍ ଏନ୍ ସମାନ କାଢ଼ବା ଦ୍ୱାରା ଟୁ ଏସ୍ ଏନ୍ ସମାନ କେତେ ହେଲା? ତାହେଲେ 150 ଇଣ୍ଟୁ କେତେଟା ପଦ ଅଛି ଏହାକୁ ଜାଣିବା ପାଇଁ, ଯେହେତୁ ପ୍ରଥମ ଅଯୁଗ୍ମ ସଂଖ୍ୟାରୁ ଆରମ୍ଭ ହେଇଛି, ପ୍ରଥମ ଏନ୍ ଗଣ ସଂଖ୍ୟା କହିଛି, ଅଯୁଗ୍ମ ସଂଖ୍ୟା କୁହାହେଇଛି, ତାହେଲେ 150କୁ ତିନି ଭାଗ କରିଦେବା, ଦୁଇ ଭାଗ କରିଦେଲେ ହେଇଯିବ ଆରାମସେ, 75ଟା। 150କୁ ଦୁଇ ଭାଗ କରିଦେବା, କେତେ ହେଲା? 75। 75, 75, 75। କାହିଁକି ଅଯୁଗ୍ମ ସଂଖ୍ୟାର ଏନ୍ ଟାକୁ ଅଯୁଗ୍ମ ସଂଖ୍ୟା ସମସ୍ତ କ'ଣ ଏନ୍ ସ୍କୋୟାର 75ଟା ଅଛି। 75 ବର୍ଗ କେତେ ଗୁଣ ହେବ ସେଇଟା 75 ଗୁଣ 75। ଗ ବିଭାଗ ଯଦି ଦେଖିବା ଆମେ, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ସାଧାରଣ ଅନ୍ତର ମାଇନସ୍ 2, ବଢ଼ିଆ ଆରାମସେ। ଏ ହେଲା 17, ଡି ହେଲା ମାଇନସ୍ 2। କେତୋଟି ପଦର ସମଷ୍ଟି? କେତେ ପଦର ସମଷ୍ଟି ହେଲା 72? ଇଏ ହେଲା ପ୍ରଶ୍ନ। ସିଧା ସୂତ୍ର ପକେଇବା। ଏନ୍ ବାଟୁ ଜାଣିନେ ଆମେ କେତେଟା ପଦର ସମଷ୍ଟି 72। ଟୁ ଏ, ଟୁ ଏ ହେଲା ତ 17, ଏନ୍ ମାଇନସ୍ 1, ଡି ହେଲା 2, ମାଇନସ୍ 2 ସମାନ 72। ଦ୍ୱିଘାତ ସମୀକରଣ ଆସିବ ଇଏ 17 34, ତାହେଲେ ମାଇନସ୍ 2 ଏନ୍ ପ୍ଲସ୍ 2 72, ଏନ୍ ବାଇ 2। ତାହେଲେ 17 ଆଉ 2 27 ହେଲା, 34 2 ଆଉ 2 ମିଶି 27 ହେଲା, 27 ମାଇନସ୍ 2 ଏନ୍ ସମାନ 72। ତାହେଲେ ଏନ୍ ବାଇ 2 ହେଲା, 2 କାଟିଦେବା ଆମେ ଏଠୁ, 18 ମାଇନସ୍ ଏନ୍ ସମାନ 72। 2 ତ କଟିଗଲା, 89 minus n square equal to 72। ତାହେଲେ minus n square plus 18 n minus 72 equal to 0। କିନ୍ତୁ ଆମେ ଏନ୍ ସ୍କୋୟାରରେ ମାଇନସ୍ ରଖିପାରିବା ନାହିଁ, ତେଣୁ ୟାକୁ ଆମେ ଲେଖିପାରିବା ଏନ୍ଟା ପ୍ଲସ୍ କରିଦେଲେ ଇଏ ମାଇନସ୍ 18 ଏନ୍ ହେବ ଆଉ ଇଏ ପ୍ଲସ୍ 72 ଇକ୍ୱାଲ୍ ଟୁ 0।